ଚାରିଧାମ ଯାତ୍ରା କରି କୁହନ୍ତି। ଗୋଟେ ହେଉଛି ଆମ ଓଡ଼ିଶାରେ ଜଗନ୍ନାଥପୁରୀ, ଇଏ ପୂର୍ବ ଦିଶାରେ, ପଶ୍ଚିମ ଦିଶାରେ ଦ୍ୱାରକା, ଉତ୍ତର ଦିଶାରେ ବଦ୍ରିନାଥ, ଦକ୍ଷିଣ ଦିଶାରେ ରାମେଶ୍ୱର। ଏଇ ଚାରିଟା। ବିଶେଷ କରି ଦ୍ୱାରକା ଭଗବାନ କୃଷ୍ଣଙ୍କର ନିଜ ଲୀଳାସ୍ଥଳୀ। ଭଗବାନ କୃଷ୍ଣ ମଥୁରାରେ ତାଙ୍କର ପାଖରେ ଥିଲା ନିଶ୍ଚିତ, କିନ୍ତୁ ଯେଉଁଦିନ ତାଙ୍କର ବସୁଦେବ ଦେବକୀ ତାର ଜନ୍ମ ହେଲା, ସେଇ ରାତିରେ ସେ ଗୋକୁଳ ଆସିଯାଇଥିଲେ। 11 ବର୍ଷ ଗୋକୁଳରେ ରହିଲେ। ତାପରେ କଂସ ଡାକିଲା ତାଙ୍କୁ ଧନୁର୍ଯଜ୍ଞ ପାଇଁ। ମଥୁରା ଗଲେ ଅକ୍ରୁରଙ୍କ ସାଥିରେ କୃଷ୍ଣ ବଳରାମ। ମଥୁରାରେ 15 ବର୍ଷ ରହିଲେ। ବାକି ଲଗଭଗ 99 ଇୟର୍ସ, 100 ବର୍ଷ ଭଗବାନ କୃଷ୍ଣ ଦ୍ୱାରକାରେ। 125 ବର୍ଷ ତାଙ୍କ ଲୀଳାରୁ 100 ବର୍ଷ ଦ୍ୱାରକାରେ। ବୃନ୍ଦାବନରେ 10 ପ୍ଲସ୍, 10-11 ବର୍ଷ, 15 ବର୍ଷ ମଥୁରାରେ, ବାକି ପୁରା ପ୍ରକାଶ ଲୀଳା ପର୍ଯ୍ୟନ୍ତ, ଭଗବାନଙ୍କ ଲୀଳା ପ୍ରବେଶ ପର୍ଯ୍ୟନ୍ତ ଗୁଜୁରାଟ ଦ୍ୱାରକାରେ। ଦ୍ୱାରକା ଧାମକୁ ଭଗବାନ କୃଷ୍ଣ ଗୋଟିଏ ରାତିରେ ବିଶ୍ୱକର୍ମା ଅର୍ଡର ଦେଇକି ତିଆରି କରିଥିଲେ ପୁରୀ ଦ୍ୱାରକା ଧାମ। ସମୁଦ୍ର ଭିତରୁ ଜାଗା ନେଇକି, ଆଉ ଦ୍ୱାରକା ଏବେ ମଧ୍ୟ ସମୁଦ୍ର ଭିତରେ ଅଛି। ଏବେ ଯେଉଁ ଆମେ ଦ୍ୱାରକା ମନ୍ଦିର ଦେଖୁଛେ, ସେ ତ ସମୁଦ୍ର କିନାରେ ଗୋଟେ ଶଙ୍କରାଚାର୍ଯ୍ୟ ମନ୍ଦିର କରିଥିଲେ ସମୁଦ୍ରରେ, କିନ୍ତୁ ଅସଲି ଦ୍ୱାରକା କୃଷ୍ଣ ଭଗବାନଙ୍କର ଯୋଉ ନଗରୀ ଥିଲା ଦ୍ୱାରକା ନଗର, ବିଶ୍ୱକର୍ମା ନେଇକି ସେ ସମୁଦ୍ର ଦେଇଥିଲା, ସମୁଦ୍ର ନେଇଗଲା। ଚାରିପଟେ ସମୁଦ୍ର ଥିଲା, ମଝିରେ ଦ୍ୱାରକା ନଗର। ଭଗବାନ ଜରାସନ୍ଧ 17 ଥର ଯୁଦ୍ଧ କଲା ମଥୁରାରେ। ଶେଷ ଥର ସେମାନେ ସେଠୁ ଆସିକି ଦ୍ୱାରକାରେ ରହିଲେ। ସମୁଦ୍ର। ଭଗବାନଙ୍କର ଗୃହସ୍ଥ ଆଶ୍ରମ ଲୀଳା ଦ୍ୱାରକାରେ ଆରମ୍ଭ ହେଇଥିଲା। ପ୍ରଥମ ବିବାହ ତାଙ୍କର ରୁକ୍ମିଣୀ, ଗୋଟିଏ ପରେ ଗୋଟିଏ 8 ପାଟରାଣୀ, ତାପରେ 16,101 ସାଥିରେ ହୋଲସେଲ ଫୋର ବିବାହ ହେଇଥିଲା ତାଙ୍କର। ଦ୍ୱାରକାରେ ରାଣୀ ମହଲ ଭଗବାନଙ୍କର ହଜାର ସଂଖ୍ୟାରେ, ଆଉ ତାଙ୍କର ପୁତ୍ର ପରିବାର ଯେତେ ଯଦୁବଂଶୀ ମଥୁରାରେ ଥିଲେ ସମସ୍ତଙ୍କୁ ଟ୍ରାନ୍ସଫର କରିକି ଦ୍ୱାରକା ନେଇ ଆସିଥିଲେ। ପୁତ୍ର, ପୌତ୍ର, ପ୍ରପୌତ୍ର ବହୁତ ସଂଖ୍ୟାରେ ଥିଲେ। କେବଳ ଯାଦବ ବଂଶ, ଭଗବାନ କୃଷ୍ଣଙ୍କର ଯୋଉ ପାରିବାରିକ ସଦସ୍ୟ 56 କ୍ରୋର, 56 କରୋଡ଼ ଯଦୁବଂଶ ଦ୍ୱାରକା ନିବାସୀ, ଦ୍ୱାରକା। ସେ ଦ୍ୱାରକା ନଗରୀ, ମୁଁ ଯେମିତି କହିଲି, କୃଷ୍ଣ ବ୍ରଜ, ବୃନ୍ଦାବନ, ମଥୁରା ଛାଡ଼ିକି ଦ୍ୱାରକାରେ ଆସି ରହିଲେ। ଆଉ ତାଙ୍କର ଅନ୍ତିମ ଲୀଳା ପ୍ରଦର୍ଶନ ପର୍ଯ୍ୟନ୍ତ ସେ ଦ୍ୱାରିକାଧୀଶ ଦ୍ୱାରକା ରହୁଥିଲେ। ଅନେକ ଅନେକ ଲୀଳା ଦ୍ୱାରକାରେ। କିନ୍ତୁ ବର୍ତ୍ତମାନ ଆପଣ ଦ୍ୱାରକାଧୀଶ ମନ୍ଦିର ଭେଟ ଦ୍ୱାରକା ଯାଇଥିବେ ନିଶ୍ଚିତ। ଆଜିକାଲି ତ ବ୍ରିଜ ହେଇଗଲାଣି, ଆଉ ପହଲେ ଲଞ୍ଚ ଯିବାକୁ ପଡ଼ୁଥିଲା। ଭେଟ ଦ୍ୱାରକା ସେଠି ଦର୍ଶନ କରି ଆସିଥିବେ। ରୁକ୍ମିଣୀ ମନ୍ଦିର, ଗୋପୀ ତଲାବ, ନାଗେଶ୍ୱର, ଏ ଦ୍ୱାରକା କ୍ଷେତ୍ର। ତାପରେ ରାସ୍ତାରେ ସୋମନାଥ ଯିବାବେଳେ ରାସ୍ତାରେ ହରସିଦ୍ଧି ଦେବୀ, ପୋରବନ୍ଦର, ପୋରବନ୍ଦରରେ ଜାମ୍ବବାନ ଗୁଫା, ଜାମ୍ବବାନଜୀ, ସେଇଠି ରହୁଥିଲେ। ଜାମ୍ବବତୀ ବିବାହ ସେଠି ହେଇଥିଲା। ତାପରେ ସୋମନାଥ, ସୋମନାଥ କ୍ଷେତ୍ର ବି ଦ୍ୱାରକାରୀ କ୍ଷେତ୍ର। ସେଇଠି ପ୍ରଭାସ, ସୋମନାଥ ପ୍ରଭାସ କୁହାଯାଏ। ପ୍ରଭାସ ଯଜ୍ଞ ସେଇଠି ହେଲା। ଭାରତବର୍ଷରେ ଯେତେ ପବିତ୍ର ପୁଣ୍ୟ ସ୍ଥାନ ଅଛି, ସବୁ ଯାଇ ପ୍ରଭାସ ତୀର୍ଥକୁ ବଡ଼ ପୁଣ୍ୟ ମନାଯାଏ। ପ୍ରଭାସ ଯଜ୍ଞ ଯୋଉ ଯଦୁବଂଶର ଅନ୍ତିମ ଲୀଳା, ଯଦୁବଂଶ ନାଶ କରାହେଇଥିଲା, ସେଇ ସମସ୍ତେ ଦ୍ୱାରକାରେ ଯାଇକି ଦ୍ୱାରକା ସମୁଦ୍ର ଚାଲିଗଲା। ସମସ୍ତେ ଯଦୁବଂଶ ସେଠି ଯାଇକରି ଯଜ୍ଞ କରିଥିଲେ। ସେ ଯଜ୍ଞରେ ସୋମପାନ କରି ସେଇଠି ପରେ ନିଜ ଭିତରେ ଝଗଡ଼ା ମାରପିଟ ହେଇକି ସମସ୍ତଙ୍କର ସେଇଠି ଶେଷ ପ୍ରଭାସ। ଭଗବାନ କୃଷ୍ଣ ଆପଣ ଯାଇକି ଦେଖିଥିବେ ବୋଧେ ଭାଲକା ତୀର୍ଥ, ଯୋଉ ଓସ୍ତ ଗଛ ମୂଳ ସେଠି ବସିକିରି ସେ ଶିକାରୀ ତାଙ୍କୁ ବାଣ ମାରିଥିଲା। ସେଇଠି ଉଦ୍ଧବ ମୈତ୍ରେୟଙ୍କୁ ଉପଦେଶ ଦେଇକରି ସେଇଠୁ ସିଧା ଭଗବାନ ଡାଇରେକ୍ଟ ବୈକୁଣ୍ଠ ସୁଧାମ ଗମନ କରିଥିଲେ। ସେଇଠୁ ଉଦ୍ଧବ ବଦ୍ରିନାଥ ଗଲେ, ମୈତ୍ରେୟ ହରିଦ୍ୱାର ଗଲେ। ଉଦ୍ଧବ और मैत्रेय ଦି ଜଣ ଅନ୍ତିମ ଉପଦେଶ ଭଗବାନ ସ୍ୱଧାମ ଯିବା ପୂର୍ବରୁ ସେ ଦି ଜଣ ଦେଇଯାଇଥିଲେ ସେଇ ପ୍ରଭାସ ତୀର୍ଥରେ। ଆଜିକାଲି ତାକୁ ଭାଲକା ତୀର୍ଥ କହୁଛନ୍ତି। ଭାଲ ମତଲବ ଭୀଲ, ଯେ ଶିକାରୀ। ଶିକାରୀ ସେଠି ଭଗବାନଙ୍କ ଚରଣରେ ବାଣ ମାରିଥିଲା, ତାର ଉଦ୍ଧାର ପ୍ରଥମେ କରିଥିଲେ ଭଗବାନ। ପ୍ରଥମେ ତାକୁ ବୈକୁଣ୍ଠ ପଠେଇକି ନିଜେ ପୁଣି ଭଗବାନ ତାପରେ ଗଲେ। ଆଉ ସେ ଯୋଉଠି ପ୍ରଭାସ ଯଜ୍ଞ ହେଇଥିଲା, ସେ ଜାଗା ବର୍ତ୍ତମାନ ଗୀତା ମନ୍ଦିର ଆଉ ସେ ଯୋଉ କପିଳା ନଦୀ ସମୁଦ୍ର ସଙ୍ଗମ, ସେ ସ୍ଥାନ ଅଛି, ପବିତ୍ର ସ୍ଥାନ ତ୍ରିବେଣୀ ସଙ୍ଗମ ସେଠି ଅଛି। ସମୁଦ୍ର କୂଳରେ ଦେଖାଯାଉନି ନଦୀ ସବୁ ଚାଲିଗଲା, ଗୋଟିଏ ନଦୀ ଦେଖିବାକୁ ମିଳୁଛି। ତେଣୁ ସେ ବହୁତ ଋଷି ମୁନି ଯେତେ ବି ଭାରତବର୍ଷରେ, କିନ୍ତୁ ଭଗବାନ ସେଇଠି ରହୁଥିଲେ, ସେଥିଲାଗି ସମସ୍ତେ ଆସି ସେଇଠି ରହନ୍ତି। ପିଣ୍ଡାରକ କ୍ଷେତ୍ର, ସମସ୍ତେ ଋଷିମୁନି ଆସି ସେଠି ରହନ୍ତି, କାରଣ ଭଗବାନ ଯୋଉଠି ରହିବେ ସେଠି ସମସ୍ତେ ରହିବେ। ତେଣୁ ଭଗବାନ କୃଷ୍ଣଙ୍କର ଯେଉଁମାନେ ଭକ୍ତ, ସେମାନେ ନିଶ୍ଚିତ ଭାବରେ ଦ୍ୱାରକା ଧାମ ଦର୍ଶନ କରିବାକୁ ଆସନ୍ତି, କାରଣ ଦ୍ୱାରକା ଧାମରେ ଭଗବାନ ସବୁଠୁ ବେଶୀ ସମୟ ଉଦ୍ଧାର କରିଥିଲେ। ଗୋମତୀ ନଦୀ, ଆପଣ ଗୋମତୀ ସ୍ନାନ କରିଥିବେ ନିଶ୍ଚିତ। ଦ୍ୱାରକା ଯିବେ, ନିଶ୍ଚିତ ଭାବରେ ଗୋମତୀ ସ୍ନାନ କରିଥିବେ। ଗୋମତୀ ସମୁଦ୍ରର ଗୋଟେ ପାର୍ଟ ନଦୀ ଥିଲା, କିନ୍ତୁ ଭଗବାନ ରହିଲେ ଭଗବାନଙ୍କ ଚରଣରୁ ଗଙ୍ଗା ପ୍ରକଟ ହୁଅନ୍ତି। ସେଠି ଭଗବାନ ଦ୍ୱାରକାଧୀଶଙ୍କ ଚରଣରୁ ଗୋମତୀ ଗଙ୍ଗା ପ୍ରକଟ ହେଲେ। ସେଥିଲାଗି ଦ୍ୱାରକା ମନ୍ଦିର ବିଲକୁଲ ଚରଣ ସେଇଠି ବିଲକୁଲ ସମୁଦ୍ର ମିଶି ଯାଇଛି। ଗୋମତୀ ଗଙ୍ଗା, ଗଙ୍ଗା ଗୋମତୀ ରୂପରେ ଦ୍ୱାରକାଧୀଶଙ୍କ ଚରଣରୁ ପ୍ରକଟ ହେଇକି ସେଇଠି ପ୍ରକଟ ହେଇଛି। ଗୋମତୀ ନଦୀରେ ବହୁତ ମହିମା ବର୍ଣ୍ଣନା କରାହେଇଛି ପୁରାଣରେ। ଭାରତବର୍ଷର ପଶ୍ଚିମ ତଟ ସମୁଦ୍ର ତଟରେ ଦ୍ୱାରକା। ବର୍ତ୍ତମାନ ମଧ୍ୟ ସେଟା ବର୍ଡର। ଭେଟ ଦ୍ୱାରକାରୁ ଟିକେ ଆଗକୁ ଗଲେ ସମୁଦ୍ର କୂଳରେ ପାକିସ୍ତାନ ବର୍ଡର ଆସିବ। ସେ ସମୁଦ୍ର ଆମର ଭାରତବର୍ଷର ଲାଷ୍ଟ ରେଲୱେ ଷ୍ଟେସନ ଓଖା, ତାପରେ ଆଉ ଷ୍ଟେସନ ନାହିଁ, ସେଟା ଲାଷ୍ଟ। ସଲ୍ଟ ଫ୍ୟାକ୍ଟ୍ରି ସମୁଦ୍ର କୂଳରେ কোনো। ଗୋପୀ ତଲାବ ଆସିଲା ବେଳେ କି ଗଲାବେଳେ ଯାଇଥିବେ ଆପଣ ନାଗେଶ୍ୱର ଗୋପୀ ତଲାବ ରାସ୍ତାରେ। ଗୋପୀ ତଲାବରେ ଆମେ ଆଜିକାଲି ଯେତେ ଆମେ ସବୁ ଏଇ ତିଲକ କରୁଛୁ, ସେ ଗୋପୀ ଚନ୍ଦନର ତିଲକ।
ସେ ଗୋପୀ ଚନ୍ଦନ ସେଇଠୁ ସବୁ ଜାଗାକୁ ସପ୍ଲାଇ ହୁଏ। ତଲାବ ମାନେ ପୋଖରୀ। ରାଧାରାଣୀଙ୍କୁ କୃଷ୍ଣଙ୍କ ଠାରୁ 100 ବର୍ଷ ବିଚ୍ଛେଦ ପାଇଁ ତାଙ୍କୁ ଅଭିଶାପ ପ୍ରାପ୍ତ ଥିଲା। 100 ବର୍ଷ ପୁରା ହେବା ପରେ ରାଧାରାଣୀ ଏବଂ ଗୋପୀମାନେ ମଧ୍ୟ ଦ୍ୱାରକା ଆସିଥିଲେ। କିନ୍ତୁ ସେମାନେ ଦ୍ୱାରକା ମହଲରେ ରହିଥିଲେ, ତେଣୁ ତାଙ୍କ ପାଇଁ ସେ ଗାଁ ବ୍ୟବସ୍ଥା କରାଯାଇଥିଲା। ଗାଁ ସେଠି ତାଙ୍କର ସ୍ନାନ ଦାନ ପାଇଁ ସବୁ। ଭଗବାନଙ୍କ ପ୍ରଭାସ ଲୀଳା ସମୟରେ
ସମସ୍ତେ ସେଠି ସେଇ ପୋଖରୀରେ ଗାଧେଇକି ସେଇଠି ମଧ୍ୟ ତାଙ୍କର ଅଙ୍ଗରାଗ ସହିତ ସେଇଠି ଅପ୍ରକଟ ହେଇଥିଲେ। ତେଣୁ ତାଙ୍କ ସ୍ମରଣ ପାଇଁ ସେଇ ଜାଗାଟାକୁ ଗୋପୀ ତଲାବ, ମାନେ ଗୋପୀଙ୍କର ପୁଷ୍କରିଣୀ କୁହାଯାଏ। ଆଉ ସେମାନଙ୍କର ଅପ୍ରକଟ ସେଇଠି ହେଇଥିଲା, ସେଥିପାଇଁ ସେ ଯେଉଁ ମାଟି, ସେଇ ମାଟିକୁ କୃଷ୍ଣ ଭକ୍ତମାନେ ତିଳକ କରି ଲଗାନ୍ତି। ତାଙ୍କର ଅଙ୍ଗରାଗ ସେଠି ସବୁ ପଡ଼ିଥିଲା, ସେଥିଲାଗି ସେ ମାଟିରେ ଏବେ ମଧ୍ୟ ଚକ୍ର ଚିହ୍ନ। ସେ ଆପଣ ଯାହାକୁ ତିଳକ ଦେଖିଲେ ସେ ଭାଙ୍ଗିକିରି ଦେଖେଇବ ଆପଣଙ୍କୁ ଚକ୍ର ଚିହ୍ନ ମାଟି ଭିତରେ। ସେ ଗୋପୀ ପୁଷ୍କରଣୀର ମାଟି, ସେଇଟାକୁ କୃଷ୍ଣ ଭକ୍ତମାନେ ନିଜ ମସ୍ତକରେ ଆପଣର ଭକ୍ତିର ପହଚାନ, ଭକ୍ତିର ପରିଚୟ ଦେବା ପାଇଁ ସେ ତିଳକ ଧାରଣ କରିଥାନ୍ତି। ଗୋପୀମାନଙ୍କର ସ୍ଥାନ ସେଠି। ଦ୍ୱାରକା କ୍ଷେତ୍ରରେ ଉଗ୍ରସେନ ରାଜା ଥିଲେ। କୃଷ୍ଣ ବଳରାମ ଉଗ୍ରସେନ ରାଜାଙ୍କର ସପୋର୍ଟର ଥିଲେ। ସୁଧର୍ମା ସଭାରେ ମହାରାଜ ଉଗ୍ରସେନ ଅନ୍ୟାନ୍ୟ ମନ୍ତ୍ରୀ ପାର୍ଷଦଙ୍କ बीच में ଶ୍ରୀ କୃଷ୍ଣ ବଳରାମ ମଧ୍ୟ ରହନ୍ତି। କୃଷ୍ଣ ବଳରାମ ଯଦ୍ୟପି ସାକ୍ଷାତ ଭଗବାନ, କିନ୍ତୁ ସେମାନେ ମ୍ୟାନେଜମେଣ୍ଟରେ ଭାଗ ନଥିଲେ। କୌଣସି ରାଜା କିମ୍ବା ମନ୍ତ୍ରୀ, ସେନାପତି କିଛି ପୋଷ୍ଟ ନଥିଲେ। କିଛିରେ ନ ହେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଦ୍ୱାରକାରେ କିମ୍ବା ସମ୍ପୂର୍ଣ୍ଣ ବିଶ୍ୱରେ ଦ୍ୱାରକାଧୀଶ କେ ରୂପରେ କୃଷ୍ଣକୁ ମାନୁଥିଲେ। ଯଦି କୃଷ୍ଣ ରାଜା ନଥିଲେ, ରାଜା ତ ଉଗ୍ରସେନ ଥିଲେ, କିନ୍ତୁ କୃଷ୍ଣ ହିଁ ପ୍ରସିଦ୍ଧ ଥିଲେ, ସମସ୍ତେ ଜାଣୁଥିଲେ ସେଟା। କୁରୁକ୍ଷେତ୍ର ଯୁଦ୍ଧ ପରେ, କୁରୁକ୍ଷେତ୍ର ଯୁଦ୍ଧ ସମୟରେ ମଧ୍ୟ ଦ୍ୱାରକାରେ ରହୁଥିଲେ। ସେଇଠୁ ଆସିଥିଲେ ହେଲ୍ପ କରିବା ଲାଗି ପାଣ୍ଡବମାନଙ୍କୁ। ଅନେକ କ୍ଷତ୍ରିୟ ବୀର, ଅନେକ ଅସୁର ଆଟାକ୍ କରିଥିଲେ। ସେଇଠି କୃଷ୍ଣ ବଳରାମ ଦ୍ୱାରକାରେ ରହିକି ତାଙ୍କୁ ତାଙ୍କର ବଧ କରିଥିଲେ। ମୁଁ କହିଲି କି କ୍ୟୁଁକି 100 ବର୍ଷ ପାଖାପାଖି ଦ୍ୱାରକାରେ ରହିଲେ କୃଷ୍ଣ, ତେଣୁ ଦ୍ୱାରକା ଲୀଳା ମଥୁରା ଲୀଳା ଓ ବୃନ୍ଦାବନ ଲୀଳା ଅପେକ୍ଷା ବହୁତ ଅଧିକ। କାହିଁକିନା ଏଠି ତ କେବଳ ଦୁଇଟାଙ୍କ ମିଶିକି 25 ବର୍ଷ ଥିଲେ, କିନ୍ତୁ ସେଠି ଦ୍ୱାରକାରେ କେବଳ 100 ବର୍ଷ। ସମ୍ପୂର୍ଣ୍ଣ ଭଗବାନଙ୍କର 25 ବର୍ଷଠୁ ନେଇକି 100 ବର୍ଷ, 125 ବର୍ଷ ପର୍ଯ୍ୟନ୍ତ ଯାହା ଯାହା ଯୋଉଠି ଯୋଉଠି ଭଗବାନଙ୍କର ଯେ ବି ଯଜ୍ଞ, ଯୁଦ୍ଧ और ବିବାହ ଆଦି ଯାହା କିଛି କରାହେଇଛି, ସବୁ କିଛି ଦ୍ୱାରକାରୁ କରିଛନ୍ତି ସେ। ଯେତେ ତାଙ୍କର ବିବାହ, ରୁକ୍ମିଣୀ, ଜାମ୍ବବତୀ, ସତ୍ୟଭାମା ସମସ୍ତଙ୍କର ସେଇ ଦ୍ୱାରକା ମହଲରେ ସନ୍ତାନ ସନ୍ତତି ସବୁ କିଛି ସେ ଦ୍ୱାରକାର। ଦ୍ୱାରକା ଲୀଳା କୃଷ୍ଣ ଲୀଳାର ଗୋଟେ ମୁଖ୍ୟ ଭାଗ, ମୁଖ୍ୟ ଅଙ୍ଗ। ଆଜିକାଲି ମଧ୍ୟ ଶାସ୍ତ୍ରରେ ଭଗବାନଙ୍କୁ ଦ୍ୱାରକାନାଥ, ଦ୍ୱାରକାଧୀଶ, ଭଗବାନ ଦ୍ୱାରକା में ଐଶ୍ୱର୍ଯ୍ୟ ଭାବରେ ବିରାଜମାନ କରନ୍ତି।
ଆମର ଓଡ଼ିଶାରେ ଯେ ଜଗନ୍ନାଥ ପୁରୀ, ସେ ଜଗନ୍ନାଥ ପୁରୀ ମଧ୍ୟ ସୁନ୍ଦର ଆଚଲ, ନୀଳାଚଲ, ତାକୁ ମଧ୍ୟ ଦ୍ୱାରକା କରି ମାନାଯାଏ କି ଦ୍ୱାରକାଧୀଶ ହିଁ ଜଗନ୍ନାଥ ହେଇକରି ପ୍ରକଟ ହେଇଥିଲେ। ଦ୍ୱାରକାଧୀଶ ଜଗନ୍ନାଥ ପ୍ରକଟ। ତେଣୁ ଦ୍ୱାରକା ଲୀଳା ବହୁତ ପ୍ରାଚୀନ ଭଗବାନଙ୍କର ଦିବ୍ୟ ଲୀଳା। ଅନେକ ଅନେକ ପ୍ରସଙ୍ଗ ଭାଗବତର 50% କେବଳ ଦ୍ୱାରକା ଲୀଳା, ବାକି 50% ବୃନ୍ଦାବନ, ଦ୍ୱାରକା, ଅନ୍ୟାନ୍ୟ, ବାକି ଷ୍ଟ୍ରେଟ୍ 50% କେବଳ ଦ୍ୱାରକା ଲୀଳା। ତେଣୁ ଆପଣମାନେ ସୌଭାଗ୍ୟବାନ, ଏଭଳି ଲୀଳାସ୍ଥଳୀ ଭଗବାନ କୃଷ୍ଣଙ୍କର। କୃଷ୍ଣ ଭକ୍ତ ହେବା ମାନେ ଆମେ କୃଷ୍ଣ ଲୀଳାସ୍ଥଳୀକୁ ଭ୍ରମଣ କରିବା ଦରକାର। ଆପଣ କୃଷ୍ଣ ଲୀଳାସ୍ଥଳୀ ଦ୍ୱାରକା ଧାମ ଦର୍ଶନ କରିକି ଆସିଲେ, ଦର୍ଶନ ସ୍ନାନ ଯେଉଁ ବି କରିକି ଆସିଲେ ଆପଣ, ବର୍ତ୍ତମାନ ଆପଣ ଦ୍ୱାରକା ସୋମନାଥ କରିକି ଡାକର ବି ଯାଇଥିଲେ ନା, ରଣଛୋଡ଼ ରାୟ ଦ୍ୱାରକାଧୀଶ, ଅରିଜିନାଲ ଦ୍ୱାରକାଧୀଶ। ସେ କୌଣସି କିମ୍ବଦନ୍ତୀ ଘଟଣାକ୍ରମରେ ଦ୍ୱାରକାଧୀଶ କି ଭକ୍ତଙ୍କର ପାଇଁ ସେ ଦ୍ୱାରକା ଛାଡ଼ିକିରି ଏଠିକି ଆସି ଯାଇଥିଲେ। ତାପରେ ସେଠି ଆଉ ଥରେ ଦ୍ୱାରକା ବିଗ୍ରହ ଭଗବାନ ଗୋଟେ କୂଅରୁ ଫେର ସ୍ୱୟଂ ପ୍ରକଟ ହେଲେ, କିନ୍ତୁ ଯେଉଁ ଅରିଜିନାଲ ବିଗ୍ରହ ସେଠିକି ଡାକର ଆସିଯାଇଛନ୍ତି ରଣଛୋଡ଼ ରାୟ। ଜରାସନ୍ଧ ସାଙ୍ଗରେ ଲଢ଼େଇ କରୁ କରୁ ଦୌଡ଼ିକିରି ପଳେଇ ଆସିଲେ ଛାଡ଼ିକିରି, ସେଥିଲାଗି ନାଁ ପଡ଼ିଛି ତାଙ୍କ ରଣଛୋଡ଼ ରାୟ। ରଣ ମାନେ ଯୁଦ୍ଧ, ଛାଡ଼ିକିରି ଆସିଲେ, ସେ ରଣଛୋଡ଼ ଭଗବାନ। ଡାକରରେ ରଣଛୋଡ଼ ରାୟ ଭଗବାନ। ଏଇ ଦ୍ୱାରକାଧୀଶ, ଅରିଜିନାଲ ଦ୍ୱାରକାଧୀଶ ସେଠି ଯାଇକି ରହିଛନ୍ତି। ତାପରେ ଦ୍ୱାରକାର ଭକ୍ତମାନେ ପ୍ରାର୍ଥନା କରିବାରୁ ଭଗବାନ କହିଲେ, ଠିକ୍ ଅଛି, ମୁଁ ମଧ୍ୟ ସେଠି ପ୍ରକଟ ହେବି। ଯେଉଁ ଡେଟ୍ ଦେଇଥିଲେ ଭଗବାନ ବୋଲେ, ଏଇ ଡେଟ୍ରେ ଏକାଦଶୀ ଦିନ ମୋତେ ସେ କୂଅରୁ ବାହାର କର। ସେ ଅପେକ୍ଷା କଲେନି, କିଛି ଦିନ ପୂର୍ବରୁ ଯାଇକି ତାଙ୍କୁ କାଢ଼ିଲେ ବୋଲି ସେ କହୁଛନ୍ତି। ସେ ଦ୍ୱାରକାର ଯେଉଁ ବିଗ୍ରହ ଅଛନ୍ତି ଦ୍ୱାରକାଧୀଶ, ସେ ଏତେ ମ୍ୟାଚିଓର୍ଡ ହେଇପାରିଲେନି, କାରଣ ପ୍ରି ଡେଲିଭରି ହେଇଗଲା। जैसे कोई संतान 10 ମାସରେ ହୁଏ ନା, ଆଉ ଯଦି 8 ମାସରେ ଡେଲିଭରି ହୁଏ ତାହେଲେ ପୁରା ପୃଷ୍ଟ ହେଇପାରିବନି ଅଙ୍ଗ। ସେ ଯେଉଁ ଦ୍ୱାରକାଧୀଶ ସବୁ ଦର୍ଶନ କରି ଆସିଲେ, ସେ ଇମାଚ୍ୟୁର, ପ୍ରି ଡେଲିଭରି ଷ୍ଟେଜ୍। କାହିଁକିନା ଆପଣ ଯାଇଛନ୍ତି କି ନା, ଯେଉଁ କୂଅରୁ ସେ ବାହାରିଥିଲେ, ଯେଉଁ ବିଗ୍ରହ ପ୍ରକଟ ହେଇଥିଲେ, ଭଗବାନ ଏଠି କହିଥିଲେ ଡାକରରେ କି ତୁମେ ଯାଅ, ମୁଁ ସେଠି ପ୍ରକଟ ହେବି ଏଇ ଡେଟ୍ ଦିନ, ଏଇ ଏକାଦଶୀ ଦିନ ମୋତେ ସେ କୂଅରୁ ଉଦ୍ଧାର କର, ମୁଁ ପ୍ରକଟ। ବ୍ରାହ୍ମଣମାନେ ଗଲେ, ସେତେବେଳେ ତ ଗାଡ଼ି ଫାଡ଼ି ନଥିଲା, ଚାଲି ଚାଲି ଗଲେ। କହିଲେ, ଆମର କମେଇ ହେବ, ଏତେ ଦିନ ଆମେ ୱେଟ୍ କରିବୁ, ଚାଲ। ସେ ଆମ ମାସେ ଆଗରୁ ଯାଇ ସେ କୂଅରୁ ପାଣି ଶୁଖେଇକି ବାହାର କଲେ। ଭଗବାନ ପ୍ରକଟ ହେଲେ, କିନ୍ତୁ ତାଙ୍କର ଆଖି, ଅଙ୍ଗ ପ୍ରତ୍ୟଙ୍ଗ ପୁଷ୍ଟ ହେଇନଥିଲା। ଆପଣ ଲକ୍ଷ୍ୟ କଲେ ଜାଣିବେ ଯେ ରଣଛୋଡ଼ରା जो द्वारिकाधीश डाकोर और जो द्वारकाधीश द्वारका में यही अंतर, एक मैच्योर्ड अंग प्रत्यंग, एक ही मैच्योर्ड। क्योंकि ये पृष्ठ ହେଇକି ଆସିଛନ୍ତି, ସେ ପ୍ରି ଡେଲିଭରି ହେଇକି ଆସିଛନ୍ତି, ଅଙ୍ଗ ପ୍ରତ୍ୟଙ୍ଗ इतने ପୃଷ୍ଟ ହେଇନି। ସେ ଦୋଷ ଆଜି ମଧ୍ୟ କହୁଛନ୍ତି ସେ କେହି ମାନେ ଜଲ୍ଦି ପ୍ରକଟ କରିଦେଲେ ତାଙ୍କୁ। ଭଗବାନଙ୍କର 16,108 ସ୍ତ୍ରୀ ଥିଲେ, ରାଣୀ ଥିଲେ। ପ୍ରତ୍ୟେକ ରାଣୀଙ୍କଠୁ 10 10 ପୁତ୍ର, ଗୋଟେ ଗୋଟେ କନ୍ୟା, 11ଟା ଲେଖା ସନ୍ତାନ, ବିଲକୁଲ ସେ ସମସ୍ତଙ୍କର ସେ। ଏତେ ବଡ଼ ପରିବାର। ସେ ପରିବାର ବି ଭଗବାନ ଥାଉଁ ଥାଉଁ ଭଗବାନ ତାକୁ ଆଉଟ୍ କରିକି ଗଲେ। କାରଣ ଯଦୁବଂଶ କେହି କାମ ଫାମ ତ କରିବେନି, ଭଗବାନଙ୍କ ପୁତ୍ର କିଛି। ଦ୍ୱାରକା ନଗରୀ ଏମିତିଆ ତିଆରି ହେଇଥିଲା ଓଭରନାଇଟ୍। 1200 କିଲୋମିଟର ଲମ୍ବା, 800 କିଲୋମିଟର ଚଉଡ଼ା, ଏତେ ବଡ଼ city just in a night, ଗୋଟେ ରାତିରେ ବିଶ୍ୱକର୍ମା ବନେଇକି ଦେଇଥିଲେ। ଦ୍ୱାରକା ନଗରରେ କେଉଁଠି ଦୋକାନ ବଜାର, ମ୍ୟୁନିସିପାଲିଟି ଏସବୁ କିଛି ନଥିଲା। ଏତେ ବଡ଼ ସିଟି ମେଣ୍ଟେନ୍ କରିବା ଲାଗି ତ ମ୍ୟୁନିସିପାଲିଟି ଦରକାର କି ନାହିଁ? ଆଉ ଦୋକାନ ବଜାର, ମାର୍କେଟ, ମଲ୍, କିଛି କ୍ଲିନିକ୍, ଏସବୁ ଆବଶ୍ୟକତା କିଛି ନଥିଲା। କାହିଁକି ନା ସେଠି କିଛି ମଇଳା ହେବନି, କାହିଁକିନା ଚିନ୍ତାମଣି ଦ୍ୱାରକା ଧାମ। ଆଉ କୌଣସି ଜିନିଷପତ୍ର, ଦୋକାନ ବଜାର କାହାକୁ ଲୋକଙ୍କୁ ଦରକାର ନାହିଁ, କାହିଁକିନା ସେଠି ସବି କଳ୍ପବୃକ୍ଷ ଚିନ୍ତାମଣି। ଯିଏ ଯାହା ଇଚ୍ଛା କଲା, ସାଙ୍ଗେ ସାଙ୍ଗେ ସେଇଠି ପ୍ରାପ୍ତ ହେଲା। କିଏ ଯିବ? ହୋମ୍ ଡେଲିଭରି ମିଳୁଛି, କିଏ ଯିବ? ହୋମ୍ ଡେଲିଭରି ସାମାନ ମିଳିଲେ କେଉଁ ଦୋକାନ ବଜାର କିଏ ଯିବେନି। ତେଣୁ ଦୋକାନ ବଜାର ଥିଲାନି ସେଠି, କ୍ଲିନିଂ ଡିପାର୍ଟମେଣ୍ଟ ଥିଲାନି କିଛି, ଏସବୁର କିଛି ଆବଶ୍ୟକତା ନଥିଲା। ଆଉ କିଏ ପଢ଼ାଶୁଣା କରେ, କାମ ଦାମ କରେ, କିଛି ଦରକାର ନଥିଲା, କ୍योंकि ସବୁ କିଛି ଦେବତା ଯାଇକରି ସେବା କରୁଥିଲେ ସେଠି, ଦେବତାମାନେ ସେବା କରୁଥିଲେ ସେଠି। ତେଣୁ କାହାର କିଛି ଆବଶ୍ୟକତା ନଥିଲା। ସେଇଥିପାଇଁ ଭଗବାନ ଦେଖୁଛନ୍ତି, ଯେଉଁମାନେ ଏନଗେଜ ନ ରହିବେ, ଏମ୍ଟି ମାଇଣ୍ଡ, ଡେଭିଲ୍ସ ୱାର୍କସପ୍। ତେଣୁ ଭଗବାନଙ୍କର ପୁତ୍ର ପ୍ରପୁତ୍ର ସେମାନେ ଋଷିମାନଙ୍କ ସାଙ୍ଗରେ ଯାଇକରି ଛେଡ଼ଖାନି କଲେ, ଅଭିଶାପ ମିଳିଲା ଆଉ ବଂଶନାଶ। ଭଗବାନ ଯେତେବେଳେ ଯିବାକୁ ଚାହିଁଲେ, ଅନ୍ତରେ ସମସ୍ତ ଯଦୁବଂଶ ଋଷି ମୁନିମାନଙ୍କର ଅଭିଶାପରୁ ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା କରିକରି ସବୁ ସମାପ୍ତ ହେଇଗଲା। ଅର୍ଜୁନ ଯାଇଥିଲେ କୃଷ୍ଣକୁ ଡାକିକରି ଆଣିବା ଲାଗି, ତାଙ୍କୁ ଖବର ମିଳିଲା କି ସବୁ ସମାପ୍ତ। ଯେତେ ସ୍ତ୍ରୀ ଥିଲେ, ଛୋଟ ଛୋଟ ପିଲା ଥିଲେ, ସେମାନଙ୍କୁ ଶଙ୍ଖୋଦ୍ଧାର କ୍ଷେତ୍ରକୁ ରଖିଦିଆଯାଇଥିଲା, କାରଣ ଦ୍ୱାରକା ନଗରୀ ସମୁଦ୍ର ଚାଲିଗଲା। ଭଗବାନ କହିଲେ ସେମାନଙ୍କୁ ସିଫ୍ଟ କରିଦିଅ ଶଙ୍ଖୋଦ୍ଧାରରେ। ଅର୍ଜୁନ ଖବର ପଠେଇଲେ କି ଅର୍ଜୁନ ଯେଉଁ ଆସୁଛି ତାକୁ କହିବ ତ ସେଇ ସବୁ ନେଇକରି ଯାଅ ଆମ ପାଖକୁ ଯାଅ। ଅର୍ଜୁନ ନେଇକରି ଆସୁଥିଲେ ସେ ରାଣୀମାନଙ୍କୁ ଅନ୍ୟମାନଙ୍କୁ, ରାସ୍ତାରେ ମଧ୍ୟ କିଛି ଜଙ୍ଗଲୀ ଲୋକ ଆଟାକ୍ କରି ତାଙ୍କୁ ନେଇଗଲେ। ସେ ଦ୍ୱାରକା ଇତନେ ବିଶାଳ ନଗରୀ, ଭଗବାନ ସେଠି ଲଗଭଗ 100 ବର୍ଷ ପର୍ଯ୍ୟନ୍ତ ଦ୍ୱାରିକାଧୀଶ ରୂପ ସେ କୃଷ୍ଣ, ବଳରାମ, ଉଗ୍ରସେନ, ମାତା ଦେବକୀ, ରୋହିଣୀ और पूरे ଯଦୁବଂଶ, ଉଦ୍ଧବ, ଅକ୍ରୁର, ସମସ୍ତେ ଯଦୁବଂଶ ଲୋକ ସେଠି ରହିକି 100 ବର୍ଷ ପର୍ଯ୍ୟନ୍ତ ଭାରତ ବର୍ଷରେ ତାଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ଲୀଳା କରିଥିଲେ। ଦ୍ୱାରକା ଲୀଳାର ଭାଗବତର କ୍ରମ ଅନୁସାରେ ଭଗବାନଙ୍କର ପ୍ରଥମ ଲୀଳା ହେଉଛି ରୁକ୍ମିଣୀ ବିବାହ। ରୁକ୍ମିଣୀ ବିବାହଠୁ ଆରମ୍ଭ କରିକି ପ୍ରଭାସ ଯଜ୍ଞ ପର୍ଯ୍ୟନ୍ତ, ପ୍ରଭାସ ଯଜ୍ଞ ହେଉଛି ଲାଷ୍ଟ, ଭଗବାନଙ୍କର ସ୍ୱଦେହ ସ୍ୱଧାମ ଗମନ, ସେ ପର୍ଯ୍ୟନ୍ତ ଅନେକ ଅନେକ ଘଟଣା ସବୁ ଦ୍ୱାରକାଠୁ ସୋମନାଥ ଭିତରେ ଘଟିଯାଇଛି। ଜୁନାଗଡ଼ ବି ଯାଇଥିଲେ କି ନାହିଁ? ଯାଇନାହାନ୍ତି। ଜୁନାଗଡ଼ ତାକୁ କୁହାଯାଉଛି ତିନି ସେ ଗିର୍ ଫରେଷ୍ଟ, ତିନିଟା ପାହାଡ଼ ଅଛି ସେଠି। ପ୍ରସ୍ରବଣଗିରି, ଭାଗବତରେ ଲେଖା ଅଛି, ପାହାଡ଼ର ନାଁ ହେଉଛି ପ୍ରସ୍ରବଣଗିରି। ସେହି ଜରାସନ୍ଧ ସାଙ୍ଗରେ ଲଢ଼େଇ କଲାବେଳେ ଯେଉଁ ପାହାଡ଼ ଉପରେ କୃଷ୍ଣ ବଳରାମ ଚଢ଼ି ଯାଇଥିଲେ, ସେ ସେଇ ଗିରିନାଥ ଜୁନାଗଡ଼ ସେଟା। ସେଇ ପାହାଡ଼ରେ ଚଢ଼ିଥିଲେ, ସେ ଜରାସନ୍ଧ ତାକୁ ନିଆଁ ଲଗେଇଦେଲା ଚାରିକଡ଼ ଯାକ। ସେଇ ପାହାଡ଼ରୁ ଜମ୍ପ କରିକି ସୋମନାଥ ସିଧା ସମୁଦ୍ରରେ ଯାଇକରି ପହଁରି ପହଁରିକି ଦ୍ୱାରକା ଚାଲି ଯାଇଥିଲେ କୃଷ୍ଣ ବଳରାମ। ସେଇଠି ସୁଭଦ୍ରା ହରଣ ଲୀଳା ହେଇଥିଲା ଜୁନାଗଡ଼ରେ।
ସୁଭଦ୍ରା ଦେବୀ ପୂଜା କରିବାକୁ ଯାଉଥିଲେ, ସମସ୍ତେ ପୂଜା କରିବାକୁ ଯାଆନ୍ତି। ଆଜି ମଧ୍ୟ ଅଛି ସେଠି ଦେବୀ ମନ୍ଦିର। 1000 ଷ୍ଟେପ୍ ଚଢ଼ି ଚଢ଼ି ଯିବାକୁ ପଡ଼ିବ ସେ ପର୍ବତ ଉପରେ। ସେ ଦ୍ୱାରକାର ଯେତେ ଅବିବାହିତ ସ୍ତ୍ରୀ ସବୁ ପୂଜା କରିବାକୁ ଯାଉଥିଲେ। ଅର୍ଜୁନ ସେତେବେଳେ ପ୍ରଭାସ ଶୁଣିଲେ, ସେଇଠି ବାବାଜୀ ହେଇକି ସେଇଠି ରହିଥିଲେ, ସେଇଠି ସୁଭଦ୍ରା ହରଣ ହେଇଥିଲା ଜୁନାଗଡ଼। ଅନେକ ଅନେକ ଲୀଳାକ୍ଷେତ୍ର ସେଠି ମଧ୍ୟ, କାହିଁକିନା ପୁରା ଦ୍ୱାରକା ସେଠି ଅଲଗା ଅଲଗା, ମୂଳ ଦ୍ୱାରକା, ମଧ୍ୟ ଦ୍ୱାରକା, ଅଲଗା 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 ଭାବରେ। ଯେଉଁ ଦ୍ୱାରକାବାସୀ ତାଙ୍କର ଗ୍ରାମବତୀ ଗ୍ରାମ ଦେବତୀଙ୍କୁ ପୂଜା କରୁଥିଲେ। ସେ ଭଗବାନ ଯେତେବେଳେ ଲଢ଼େଇ କରିବାକୁ ଗଲେ, ଗୁମ୍ଫା ଭିତରେ ସ୍ୟମନ୍ତକ ମଣି ଖୋଜିବାକୁ ଯାଇଥିଲେ, ସେଇଟା ହେଉଛି ଜାମ୍ବବାନ ଗୁଫାର ଘଟଣା। ସେ ଯେ ଦେବୀ ପୂଜା କରୁଥିଲେ ଏଇ ନବରାତ୍ର ସମୟରେ, ନବରାତ୍ର ସମୟରେ 9 ଦିନ ପୁରା ଫାଷ୍ଟିଂ କରିକିରି ସେ ଦେବୀଙ୍କ ମନ୍ଦିରରେ ସାରେ ଦ୍ୱାରକାବାସୀ ପ୍ରାର୍ଥନା କରୁଥିଲେ। ଦଶହରା ଦିନ ଫେରିକିରି ଆସିଲେ ଭଗବାନ, ସାଥିରେ ଜଣେ ସ୍ତ୍ରୀଙ୍କୁ ନେଇକରି ଆସିଥିଲେ, ଜାମ୍ବବତୀ। ସ୍ୟମନ୍ତକମଣି ଲୀଳାରେ ଦୁଇଟା ବିବାହ ଭଗବାନ ହେଇଥିଲା, ଜାମ୍ବବତୀ और ସତ୍ୟଭାମା। ତେଣୁ ସେ ରାସ୍ତାରେ ଆପଣ ଯାଇଥିବେ କି ନାହିଁ, ହର୍ଷଦ ମାତା ଯେ ଦେବୀ ମନ୍ଦିର। ଦ୍ୱାରକାରୁ ସୋମନାଥ ଗଲାବେଳେ ରାସ୍ତାରେ ପଡ଼େ, ଅଲମୋଷ୍ଟ 60 କିଲୋମିଟର୍ସ ହେବ। ତେଣୁ ଏଇ ପ୍ରକାର ନୃଗ କୁଆଁ, ଯେଉଁଠି ଆମର ଏଠି ଗୋଟେ ଗେଟ୍ ଅଛି, ଯେଉଁଠି ଆମର ଇଣ୍ଡିଆ ପଦଯାତ୍ରା ଇସ୍କନ ଆରମ୍ଭ ହେଇଥିଲା, ପ୍ରଥମ ଭାରତ ପଦଯାତ୍ରାର ଯେଉଁ ଶୁଭାରମ୍ଭ ଦ୍ୱାରକା ଧାମରୁ ହେଇଥିଲା। ଗୋଟେ ଗେଟ୍, ବହୁତ ବଡ଼ ଗେଟ୍ ଦେଖିଥିବେ, ଇସ୍କନ ଗେଟ୍। ସେ ଗେଟ୍ ପାଖରେ ଗୋଟେ କୂଅ ଅଛି, ଯେଉଁଟାକୁ ନୃଗ କୂଅ କୁହାଯାଏ। ନୃଗ ମହାରାଜଙ୍କ ଘଟଣା ଭାଗବତ ବର୍ଣ୍ଣନା ଅଛି। ନୃଗ ମହାରାଜ ଯେଉଁ ଗୋଦାନ କରୁ କରୁ ମିଷ୍ଟେକ୍ ହେଇଗଲା, ସେ ଏଣ୍ଡୁଅ ହେଇକି ରହିଥିଲେ ସେ କୂଅ ଭିତରେ, ସେଇ ନୃଗ କୂଅ, ସେଇ ଗେଟ୍ ପାଖରେ ସେ ଜାଗାଟା। क्योंकि ଦ୍ୱାରକା ଯେଉଁ ସିଟି ତ ସମୁଦ୍ର ଭିତରେ ଗଲା, ସାଇଡ୍ ସାଇଡ଼୍ରେ କିଛି ଜାଗା କେବଳ ବଞ୍ଚି ଯାଇଛି, ବାକି जो ମେନ୍ ସିଟି जो महଲ ଥିଲା ସବୁ କିଛି ଗଲା ସମୁଦ୍ର ଭିତରେ, କେବଳ କିନାରା ସାଇଡ୍। क्योंकि ଏତେ ବଡ଼ ସିଟି ଥିଲା, ଫ୍ରମ୍ ଦ୍ୱାରକା ସୋମନାଥ, ଜୁନାଗଡ଼ ସବୁ ଦ୍ୱାରକା ସିଟି ଭିତରେ ଥିଲା। ହଁ, ତୁମକୁ ଗୋଟେ ଦିନ ଲାଗୁଛି ବୁଲିବା ଲାଗି, ସେ ତା ଗୋଟିଏ ସିଟି ଭିତରେ ଥିଲା ସେ ସବୁ। ये पूरा ଭଗବାନଙ୍କର ଆନର୍ତ ପ୍ରଦେଶ ଦ୍ୱାରକା ଧାମ ଓଭରନାଇଟ୍ ବିଶ୍ୱକର୍ମା ବନେଇ କରିକି ଦିଆଯାଇଥିଲେ ସେ ଦ୍ୱାରକା ନଗରୀ। ଆଉ ସେଠି ଭଗବାନ କୃଷ୍ଣ ବଳରାମ ଦୁଇ ଜଣଯାକ ଏତେ ଦିନ ରହିକିରି ଆସିଥିଲେ ସେ ଦ୍ୱାରକା ଧାମ। ନିଜେ ଭଗବାନ ଏତେ ସମୟ ଲୀଳା କରି ସେଇଠୁ ହିଁ ଫେର ସ୍ୱଧାମ ଗମନ ଲୀଳା କରିଥିଲେ। ଆଜି ପର୍ଯ୍ୟନ୍ତ ବି ଦ୍ୱାରକା ସମୁଦ୍ରରେ ଚାଲିଯିବା ପରେ ଇଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ଆଜିଠୁ ଲଗଭଗ 2000 ବର୍ଷ ତଳେ ଆଦି ଶଙ୍କରାଚାର୍ଯ୍ୟ ସେ କହିଲେ ଏଠି ବଦ୍ରିନାଥ ବି ଆଦି ଶଙ୍କର ସ୍ଥାପନା କରିଥିଲେ, ଏଠି ମଧ୍ୟ ଆଦି ସ୍ଥାପନା କରି କହିଲେ ଏଠି କିଛି ନାହିଁ ଦ୍ୱାରକାରେ କି ଭଗବାନଙ୍କର ସ୍ମାରକୀ, ତ ଭଗବାନ ବୋଲେ ତୁ ଏଇ ଜାଗାରେ ସ୍ଥାପନା କର, ମୂର୍ତ୍ତି ପ୍ରାପ୍ତ ହେବ। ସେଇ ଆଦି ଶଙ୍କରାଚାର୍ଯ୍ୟ ସେଠି ପ୍ରଥମ ଶଙ୍କର ମଠ ବି ଏବେ ମଧ୍ୟ ଅଛି, ଦ୍ୱାରକା ମନ୍ଦିରକୁ ବିଲକୁଲ ଆଡ଼ଜେସେଣ୍ଟ ଲଗା ହୁଆ, କ୍योंकि ଆଦି ଶଙ୍କର ने ପ୍ରତିଷ୍ଠା କରିଥିଲେ ଭଗବାନ କୃଷ୍ଣଙ୍କର। ସେଇ ଜାଗା ବୋଲେ ଗୋଟିଏ ଜାଗା ବଞ୍ଚିଛି ଦ୍ୱାରକାର, ସେଇଠି ମୋ ବିଗ୍ରହ ଅଛି, ଆଉ ସେଇଠି ବିଗ୍ରହ ବି ପ୍ରତିଷ୍ଠା କର ସେ ମନ୍ଦିର। ସମୁଦ୍ର ପଥରରେ, ସେ ଯେଉଁ ପଥର ସମୁଦ୍ରୀ ଷ୍ଟୋନ୍, ସାଧାରଣ ପଥର, ସମୁଦ୍ର ପଥରରେ ମନ୍ଦିର କରି ସେଇଠି ପ୍ରତିଷ୍ଠା କରିଥିଲେ। ଆଉ ବାକି କ୍ଷେତ୍ର ତ ସବୁ ସମୁଦ୍ରରେ ଚାଲି ଯାଇଥିଲା, କିଛି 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 କ୍ଷେତ୍ର ଉପରେ ଅଛି, ବାକି ସବୁ ସମୁଦ୍ର। କାରଣ ସେଠୁ ସମୁଦ୍ର ପୁରା ଆରବ ସାଗର, ପୁରା ଦ୍ୱାରକାଠୁ ନେଇକରି ଟିଲ୍ ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗର ପର୍ଯ୍ୟନ୍ତ, କନ୍ୟାକୁମାରୀ ପର୍ଯ୍ୟନ୍ତ ପୁରା ସେ ବେଲ୍ଟ ସମୁଦ୍ର କୂଳ, ପୁରା ସିଟି ସମୁଦ୍ର ଯାଇଛି। କିଛି କିଛି କୂଳରେ ଯେଉଁ ପାହାଡ଼ ଥିଲା, ଗିରନାର, ଜୁନାଗଡ଼ ପର୍ବତ, ସୋମନାଥ, ପ୍ରଭାସ ବି ସମୁଦ୍ରରେ ଗଲା। ସମସ୍ତ ପ୍ରଭାସ କିଛି ପାର୍ଟ ରହିଯାଇଛି ସଙ୍ଗମ ତ୍ରିବେଣୀ। ଆଉ ଦ୍ୱାରକାରେ ଏଇ ନୃଗ କୁଆଁ, ପିଣ୍ଡାର କ୍ଷେତ୍ର, ଏ କିଛି ବାକି ରହିଯାଇଛି। ବାକି ସବ ଯେଉଁ ଭଗବାନଙ୍କର ମିତ୍ର ଥିଲା ସୁଦାମା, ପୋରବନ୍ଦର ତା ଘର ଥିଲା। ପୋରବନ୍ଦରରୁ ଦ୍ୱାରକା ଯାଇଥିଲା ଦେଖା କରିବା ଲାଗି। ଆଜିକାଲି ଲୋକ କହୁଛନ୍ତି ଭେଟ ଦ୍ୱାରକା, ସେଠି ଭେଟ ହେଇଥିଲା। ସେଠି ହେଇନଥିଲା ଭେଟ। ଭେଟ ତ ଆକ୍ଚୁଆଲି ହେଇଥିଲା ଦ୍ୱାରକା ଯେଉଁଠି ହେଇଛି ସେଠି। ଆଜିକାଲି ଲୋକ ଯେ କିମ୍ବଦନ୍ତୀ କହୁଛନ୍ତି, କିନ୍ତୁ ସେ ସବୁ ଜାଗା ଆଉ କିଛି ନାହିଁ ବର୍ତ୍ତମାନ। ଯାହା ଅଛି ସେ କେବଳ ସ୍ମାରକୀ ମାତ୍ରରେ ସ୍ମରଣ ଅଛି। କିନ୍ତୁ ୟେସ୍, ପୋରବନ୍ଦର ଅଛି, ସୁଦାମା ସ୍ୱର୍ଣ୍ଣ ସିଟି। ଭଗବାନ ସୁଦାମାକୁ ପୁରୀ ତାଙ୍କ ନଗରକୁ ସୁନା କରିଦେଇଥିଲେ। ଜାମ୍ବବାନ ଗୁଫା ଯାଇଥିବେ ବୋଧେ? ନାଇଁ ଜାଣିଥିବେ। ହଁ, ସମସ୍ତେ ଜାଣିଥିବେ, କାରଣ ଜାମ୍ବବାନ ଗୁଫା ଯିଏ ଜାଣିନଥିବେ ସେଠି ଯାଆନ୍ତି, ଯାଇପାରିବେନି ଟିକେ। ହଁ, ତ ଭିତରକୁ ଯୋଉଠି 27 ଦିନ ଲଢ଼େଇ ହେଇଥିଲା ଭଗବାନ କୃଷ୍ଣ ଓ ଜାମ୍ବବାନ ଭିତରେ, ସେ ବିଶାଳ ଗୁଫା, ସେ ଗୁଫା ସେଇଠି ଜାମ୍ବବତୀର ବିବାହ ହେଇଥିଲା। ଏମିତି ଅନେକ ଅନେକ ଲୀଳାସ୍ଥଳୀ ଅଛି। ଆପଣ ଗୋଟିଏ ଥର ଆସିଛନ୍ତି, ଆଉ ଅନେକ ବାର ଆସିବେ। କିଛି ଏଥର ଦେଖିଲେ, ଯେଉଁ କିଛି ଛାଡ଼ିଗଲେ ଆଗ ଥର ଆସିବେ, କାହିଁକିନା ଏକାଥରେ ସବୁ ଦେଖିଲେ ଫେରେ ବାର ବାର ଆସିବେ। ତେଣୁ ଇଏ ଭଗବାନଙ୍କ ଲୀଳାସ୍ଥଳକୁ ଯେତେ ଯେତେ ଥର ଆସିବେ ସେତେ ଭଲ। ତ ଆର ଥର
ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନ ଆମର ଏଇ ଯୋଉ ଜ୍ୟୋତିର୍ଲିଙ୍ଗ ଦର୍ଶନ ଆମେ କରୁଛେ ବୈଷ୍ଣବ ମାନେ, ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ବେଳେ ଆମର କୋଉ ଭାବ ରହିବା ଉଚିତ? କେଉଁ ଭାବରେ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ଉଚିତ?
ଭଗବାନ ଶଙ୍କର ଭଗବାନ କୃଷ୍ଣଙ୍କର ହିଁ ସ୍ୱରୂପ, ଗୁଣାବତାର। ଇଏ ଭୌତିକ ସୃଷ୍ଟିର ଈଶ୍ୱର ହେଉଛନ୍ତି ଶିବ, ଆଉ ତାଙ୍କ ଈଶ୍ୱର ହେଉଛନ୍ତି ବଳରାମ, ତାଙ୍କ ଈଶ୍ୱର ହେଉଛନ୍ତି କୃଷ୍ଣ। ସେ ରିଲେସନରେ ଭଗବାନଙ୍କୁ ମଧ୍ୟ ଦେଖି ଦର୍ଶନ କରିବା କଥା। ଭଗବାନ ପରମ ବୈଷ୍ଣବ, ତେଣୁ ତାଙ୍କ ପ୍ରଣାମ, ତାଙ୍କ ସମ୍ମାନ କରିବା ଆମର କର୍ତ୍ତବ୍ୟ। ପ୍ରତ୍ୟେକ ବୈଷ୍ଣବ ଯେସବୁ ସିନିୟର ଡିଭୋଟିକୁ ଦେଖିଲେ ପ୍ରଣାମ କରନ୍ତି। ଭଗବାନ ଶିବ ସବୁ ଚାହିଁ ସିନିୟର ଡିଭୋଟି, ସିନିୟର ମୋଷ୍ଟ, ତେଣୁ ତାଙ୍କୁ ସମ୍ମାନ କରିବା କଥା। ଗୁଜୁରାଟ ଦ୍ୱାରକା ଟୁରରେ ଦୁଇଟା ଜ୍ୟୋତିର୍ଲିଙ୍ଗ ଆମେ ଦେଖେ। सबसे ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ, I think seventh one Nageshwar. ଏ ଦୁଇଟା ଜ୍ୟୋତିର୍ଲିଙ୍ଗ ଦେଖିଥିବା। କେବଳ ଜ୍ୟୋତିର୍ଲିଙ୍ଗ କ'ଣ, ଯେକୌଣସି ଶିବ ମନ୍ଦିର, ଯେକୌଣସି ଶିବ ମନ୍ଦିରକୁ ଭଗବାନଙ୍କର ପରମ ଭକ୍ତ, ବହୁତ ବରିଷ୍ଠ ଭକ୍ତ ଭାବିକରି ତାଙ୍କୁ ପ୍ରଣାମ କରିବା କଥା, ସମ୍ମାନ କରିବା କଥା, ପ୍ରାର୍ଥନା କରିବା କଥା। କାରଣ ଭଗବାନ ଶିବ ପରମ ବୈଷ୍ଣବ, ସବୁଠୁ ସିନିୟର ଡିଭୋଟି, ଭଗବାନଙ୍କର ଅତି ପ୍ରିୟ। ତେଣୁ ତାଙ୍କୁ ସମ୍ମାନ କରିବା, ପ୍ରଣାମ କରିବା ଆମର କର୍ତ୍ତବ୍ୟ। ଯଦି ସାଧାରଣ ଭକ୍ତଙ୍କୁ ସମ୍ମାନ କରିଥାନ୍ତି, କଣ କରିବେ?
ଯେମିତି ଆମେ ସାଧାରଣତଃ ଭଗବାନ ଶିବଙ୍କୁ ବୈଷ୍ଣବ, ପରମ ବୈଷ୍ଣବ ରୂପରେ ଗ୍ରହଣ କରୁଛୁ, ସେମିତି ହରିଦାସ ବର୍ଜ୍ୟ ଗୋବର୍ଦ୍ଧନ, ତ ଗୋବର୍ଦ୍ଧନକୁ କିନ୍ତୁ କୃଷ୍ଣ ରୂପରେ ଗ୍ରହଣ କରୁଛୁ।
ଗୋବର୍ଦ୍ଧନ ଡବଲ, ଗୋବର୍ଦ୍ଧନ ନିଜେ କୃଷ୍ଣ ଓ କୃଷ୍ଣ ଭକ୍ତ। ଗୋବର୍ଦ୍ଧନକୁ କୃଷ୍ଣଙ୍କ ରୂପରେ और କୃଷ୍ଣ ଭକ୍ତଙ୍କ ରୂପରେ ଦୁଇ ପ୍ରକାର।
ତ ତାଙ୍କୁ ଆମେ କୃଷ୍ଣଙ୍କ ରୂପରେ ପୂଜା କରୁଛୁ।
ହଁ।
କୃଷ୍ଣ।
ଗୋବର୍ଦ୍ଧନ ତ କୃଷ୍ଣ ନିଜେ।
ହଁ, ଆଉ ଶିବଜୀଙ୍କୁ ଭଗବାନ।
ଶିବ ତତ୍ତ୍ୱ, ଗୋବର୍ଦ୍ଧନ ଅନ୍ତରଙ୍ଗା ଶକ୍ତି, ଇଏ ସେଥିରେ ଅନ୍ତର ଅଛି।
ତାଙ୍କୁ ସେଇ ରୂପରେ ଦେଖିବା କଥା।
ସେ ତ ସାକ୍ଷାତ ଭଗବତ ତତ୍ତ୍ୱ ନା। ବ୍ରଜରେ ବି ନନ୍ଦୀଶ୍ୱର ପର୍ବତ, ଗୋବର୍ଦ୍ଧନ ପର୍ବତ और ବ୍ରହ୍ମ ପର୍ବତ, ବ୍ରହ୍ମା ବିଷ୍ଣୁ ମହେଶ ତିନି ଜଣଙ୍କ ଅଛନ୍ତି।
ବ୍ରହ୍ମା ବର୍ଷାନା, ଶିବ ନନ୍ଦୀଶ୍ୱର ନନ୍ଦଗାଁव और ବିଷ୍ଣୁ ଗୋବର୍ଦ୍ଧନ।
ଗୋବର୍ଦ୍ଧନ।
ଏ ତିନି ଜଣ ଯାକ ତିନି ପୂଜା ଅଛି।
କିନ୍ତୁ ଗୋବର୍ଦ୍ଧନ ଶ୍ରେଷ୍ଠ।
ଗୋବର୍ଦ୍ଧନ ବିଷ୍ଣୁ ନା?
ହଁ, ସେଥିପାଇଁ ଆଜ୍ଞା। ମହାରାଜ, କିଛି ଭକ୍ତମାନଙ୍କୁ ଟିକେ ଗିଫ୍ଟ ଦେବାର ଥିଲା।
କ'ଣ କରିବାର ଥିଲା?
ଆପଣଙ୍କ ହାତରୁ ଗିଫ୍ଟ ଥିଲା ଭକ୍ତମାନଙ୍କୁ।
ଓକେ, do ଇଟ୍ ଜଲ୍ଦି ମତେ।
ମାଇକ୍ ଅଛି। ହରେ କୃଷ୍ଣ। ଆମେ ବହୁତ ଭାଗ୍ୟଶାଳୀ, ଆଜି ଶ୍ରୀ ଶ୍ରୀମଦ୍ ଭକ୍ତି ଆଶ୍ରୟ ବୈଷ୍ଣବ ସ୍ୱାମୀ ମହାରାଜଙ୍କ ଶ୍ରୀମୁଖରୁ ଆମେ ସମସ୍ତେ ଦ୍ୱାରକା, ସୋମନାଥ ଏବଂ ଅନ୍ୟାନ୍ୟ ଲୀଳା ସବୁ ଶୁଣିବାକୁ ଚାନ୍ସ ପାଇଲେ ଏବଂ ଏତେ ସୁନ୍ଦର ଭାବରେ ମହାରାଜ, ଭଲେ ଆମେ 4-5 ଦିନ ଯାତ୍ରା କରିକି ଯେତିକି ବୁଝିପାରିଲେନି, ଆଜି ମହାରାଜ କହିଲା ପରେ ଆମେମାନେ ବହୁତ ସହଜରେ ବୁଝିପାରିଲେ ତାକୁ। ଏବଂ ମହାରାଜ ଆମକୁ ଉତ୍ସାହ ମଧ୍ୟ ଦେଲେ ଯେ ଅନ୍ୟାନ୍ୟ ଜାଗା ଗୁଡ଼ିକ ମଧ୍ୟ ଯେଉଁ ରହିଯାଇଛି ଆମର, ସେଗୁଡ଼ା ଆମେ ଆଉ ଥରେ ମହାରାଜଙ୍କର ଆଶୀର୍ବାଦରେ ଆଉ ଥରେ ଦର୍ଶନ କରିବା କଥା। ତ ଏତେ ସୁନ୍ଦର ଭାବରେ ମହାରାଜ ଆମକୁ ବୁଝେଇଛନ୍ତି। ତ ମହାରାଜକୁ ଥରେ ହରେ କୃଷ୍ଣ ମହାମନ୍ତ୍ର କହି ଧନ୍ୟବାଦ ଜଣାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। His Holiness Bhakti Ashraya Vaishnava Swami Maharaj ki Jai, Srila Prabhupada ki Jai। ତ ଏବେ ମୁଁ ନାଁ ଡାକିବି, ସମସ୍ତେ ଜଲ୍ଦି ଆସିବେ ଏବଂ ଇଏ ଓକେ ଠିକ ଅଛି।
ଫ୍ୟାମିଲିକୁ ଏଟାରେ ଗୋଟେ, ସେଟାରେ ଗୋଟେ, ଆଉ ଇଣ୍ଡିଭିଜୁଆଲି ଏପଟେ।
କୋଉଟା?
ଏପଟଟା ହେଲା ରାଇଟ୍, ସେଟା ହେଲା ଫ୍ୟାମିଲି।
ୟା ପରେ ଦେବା ନହେଲେ। ଆଚ୍ଛା, ମୁଁ ଡାକୁଛି। ତ ମୁଁ ଡାକୁଛି, ସମସ୍ତେ ଆସନ୍ତୁ। ଉର୍ମିଳା ବାରିକ ଏବଂ ତାଙ୍କ ପରିବାର ବର୍ଗମାନେ। ଉର୍ମିଳା ବାରିକ।
Slow, because many people will take many things. As the time comes, the next time.
ସଫ୍ଟରେ ହରେ କୃଷ୍ଣ କୀର୍ତ୍ତନ କରିପାରିବା। ହରେ କୃଷ୍ଣ ହରେ କୃଷ୍ଣ। ଦିଅ ଦିଅ, ଗୋଟେ ବହି ଗୋଟେ ବଲ୍ ଗିଫ୍ଟ ଦିଅ ସାଙ୍ଗେ ସାଙ୍ଗେ ଦିଅ। ବହି ଗୁଡ଼ା ଖୋଲ। ବହି ଗୁଡ଼ା ଖୋଲ ଯାଇକି, ବହି ଗୁଡ଼ା ଖୋଲିକି ରଖ ସବୁ। ଯାଅ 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 ଯାଅ। ସେ ବହିଟା ଗୋଟେ ଫ୍ୟାମିଲି ଗୋଟେ ବହି, ଗୋଟେ ବହି। ଈଶ୍ୱର ଦ୍ୱିବେଦୀ
ବିଷୟ ବୁଝିପାରିଲୁ, ବହି ଗୋଟେ କହିବି ଯାଇ।
ଲେଫ୍ଟ ସାଇଡ୍ ଆସନ୍ତୁ।
ଭଜନଟା ଲେଖି ପରିବେଷଣ କରିବା ପାଇଁ। ଠିକ ଅଛି।
ସମସ୍ତେ ଇଂଲିଶ ବୁଝୁଛନ୍ତି? ଇଂଲିଶ ବହି ଦଉଛ କଣ? ଇଂଲିଶ ବହି ଦଉଛ, ସବୁ ଇଂଲିଶ ବୁଝୁଛନ୍ତି?
ଜଲ୍ଦି ଜଲ୍ଦି ଆସନ୍ତୁ, ଡେରି ହେଉଛି। ପରିବାର ବର୍ତ୍ତମାନ ତାପରେ ବ୍ରହ୍ମପୁର ମାତାଜୀ। ବ୍ରହ୍ମପୁର ମାତାଜୀ ମାନେ ନାରାୟଣ ବେହେରା ପ୍ରଭୁ ଏବଂ ଫ୍ୟାମିଲି, ନାରାୟଣ ବେହେରା ପ୍ରଭୁ ଫ୍ୟାମିଲି। ଶୁଭସ୍ମିତା ସାହୁ, ଶୁଭସ୍ମିତା ସାହୁ, ଶୁଭସ୍ମିତା ସାହୁ ନାହିଁ। ପ୍ରଫୁଲ୍ଲ କୁମାର ଦାସ। ପ୍ରଫୁଲ୍ଲ କୁମାର ଦାସ। ପୁରା ଟାଇମ୍ ୱେଷ୍ଟ କରିଦେଲି। ତାପରେ ପ୍ରଫୁଲ୍ଲ କୁମାର ଦାସ କଣ ଗଲା? ପ୍ରଭାତ କୁମାର ଦାସ। ଏହାପରେ ପ୍ରଣାମ ତଳେ ଯାଇ କରିବେ, ତଳେ ଯାଇ କରିବେ, ଲେଟ୍ ହେଉଛି। ପ୍ରଣାମ ଆସିକି କରିବେ। ପ୍ରଭାତ କୁମାର ଦାସ। ନଚିକେତା ପ୍ରଭୁ, ଶୈଳବାଳା ମାତାଜୀ, ଦୁଇ ଜଣ। ନଚିକେତା ପ୍ରଭୁ, ଶୈଳବାଳା ମାତାଜୀ। ଏହାପରେ ଆସିବେ ଉତ୍କଳିନୀ ସାହୁ, ଆଶିଷ ସାହୁ। ଟିକେ ଜଲ୍ଦି ଆସନ୍ତୁ। ଉତ୍କଳିନୀ ସାହୁ, ଆଶିଷ ସାହୁ। ସୁନିତା ଦାସ, ତିନି ଜଣ ଅଛନ୍ତି। ଅମିୟ ସାମନ୍ତ, ଅମିୟ ସାମନ୍ତ। ଜ୍ୟୋତି ଅଗ୍ରୱାଲ ମାତାଜୀ। ଜ୍ୟୋତି ଅଗ୍ରୱାଲ ମାତାଜୀ। Ruchismita and Monmon. Ruchismita and Monmon.
ଆଲୋକ କୁମାର ପଣ୍ଡା, ରାଧାରାଣୀ ପଣ୍ଡା। ଆଲୋକ କୁମାର ପଣ୍ଡା, ରାଧାରାଣୀ ପଣ୍ଡା। ଦିଦି ଆଉ ତା ମା। ସୁଭସ୍ମିତା ଦଳେଇ ଏବଂ ପ୍ରଭୁଜୀ ପ୍ରବନ୍ଧ। ନୀଳମଣି କୃଷ୍ଣ ପ୍ରଭୁ, ନୀଳମଣି କୃଷ୍ଣ ପ୍ରଭୁ ଏବଂ ଫ୍ୟାମିଲି। ଧର୍ମେନ୍ଦ୍ର ପ୍ରଭୁ, ଧର୍ମେନ୍ଦ୍ର ପ୍ରଭୁ, ଅନନ୍ତ ପ୍ରଭୁଙ୍କର ଫାଦର ଆଉ ମଦର, ଅନନ୍ତ ପ୍ରଭୁଙ୍କ ଫାଦର ମଦର। ଲକ୍ଷ୍ମଣ ମଲ୍ଲିକ ଏବଂ ତାଙ୍କ ଫ୍ୟାମିଲି। ଲକ୍ଷ୍ମଣ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ। ପ୍ରଭାତ ପ୍ରଭୁ, ହର୍ଷିତ ପ୍ରଭୁ, ପ୍ରଭାତ ପ୍ରଭୁ, ବର୍ଷାରାଣୀ ସାହୁ, ସଂଗ୍ରାମ ପୃଷ୍ଟି, ସ୍ୱର୍ଣ୍ଣଲତା ନାୟକ, ସାତ୍ୟଜିତା ପଣ୍ଡା, ପ୍ରମଦା ମିଶ୍ର, ପ୍ରମଦା ମିଶ୍ର, କିରଣ ପାଣି, କ୍ଷେତ୍ରମୋହନ ସେଠୀ, ଦିବ୍ୟସିଂହ ସେନାପତି, ନୀଳମଣି କର, ନୀଳିମା କର, ସୁମିତ୍ରା ଆଚାର୍ଯ୍ୟ, ନିର୍ମଳ ଦେବୀ, ନିର୍ମଳ ଦେବୀ, ପ୍ରିୟଙ୍କା ଗୁରୁ, ପ୍ରିୟଙ୍କା ଗୁରୁ, ପ୍ରିୟଙ୍କା ଗୁରୁ ଫ୍ୟାମିଲି। ଲଳିତା ମୁଖର୍ଜୀ, ଲଳିତା ମୁଖର୍ଜୀ, ମହେଶ୍ୱର ଜେନା, ମହେଶ୍ୱର ଜେନା, ହେମଲତା ହାତୀ, ଯେଉଁମାନେ ନାଁ ଡକାଉଛି ଲାଇନରେ ଆସନ୍ତୁ, ଯେଉଁମାନେ ରହିଲେ ବାକି ଆସନ୍ତୁ। ସ୍ନେହଲତା ମହେଶ୍ୱର, ସ୍ନେହଲତା ହାତୀ ମହେଶ୍ୱର, ପ୍ରଣତି ପ୍ରଧାନ, Santosh Kumar Das. K. Sumani. Nirakar Prabhu. Narmada Parida. Shobhanini Nayak. Vijay Prabhu. Ananta Prabhu. Abhishek Prabhu, Ananta Prabhu ଏକାଠି। Kanu Prabhu. Last Hare Krishna Mataji. ସେ ଆମର ମାତାଜୀ ମାନଙ୍କର ମେଣ୍ଟର, ସେ ମାତାଜୀ ମାନଙ୍କୁ ଗାଇଡ କରୁଛନ୍ତି। ଆଉ ଜଣେ ରହିଗଲେ, ଆଉ କିଏ ରହିଗଲେ? ଆଉ କିଏ ରହିଗଲେ? କମଲ ମଣ୍ଡଳ ପ୍ରଭୁ। Satyabhama Mataji, Shashikala Mataji. जो लोग बच गए प्लीज आ जाइए, जो लोग बच गए अपने आप आ जाइए। हरे कृष्ण। ଯୋଉମାନେ ରହିଗଲେ ପଳେଇ ଆସନ୍ତୁ। ଯୋଉ ଲୋକ ଆସିଛ। ପ୍ରକାଶ ପ୍ରଭୁ, ସନ୍ତୋଷ ବି। ଆଉ କିଏ ନାହାନ୍ତି? ରାଜେନ୍ଦ୍ର, ସୌମ୍ୟ ପ୍ରଭୁ। ହରେ କୃଷ୍ଣ। ଆଉ କିଏ ମାତାଜୀ ମାନେ ରହିଗଲେ? ଜ୍ୟୋତି ମାତାଜୀ ରହିଲେ।
Hare Krishna. We are very grateful to His Holiness Bhakti Maharaj for Maharaj Kripa on all of us. ମହାରାଜ ଭୁବନେଶ୍ୱର ଭକ୍ତମାନଙ୍କୁ ଏପରି ବହୁତ ଭଲ ପାଆନ୍ତି, ତ ଆମେ ମହାରାଜଙ୍କ ପାଖରେ ଅଶେଷ ଋଣୀ। ମହାରାଜଙ୍କ ପାଇଁ ହରେ କୃଷ୍ଣ ମହାମନ୍ତ୍ର କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। His Holiness Bhakti Acharya Vaishnava Swami Maharaj ki jai, Srila Prabhupada ki jai. Hare Krishna.
Kartik ମାସରେ ଆସିବେ ପୂର୍ଣ୍ଣିମା ପରିକ୍ରମା।
ହଁ।
ଏବେ ଆସିବେ।